ବିଜେଡିକୁ ଥରାଇ ଦେଇଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। ଟଳମଳ ମୁଖ୍ୟମନ୍ତ୍ରୀଙ୍କ ଆସନ, ଭାଙ୍ଗିବ କି 25 ବର୍ଷର ଶାସନ? ଏଥର ପରିବର୍ତ୍ତନ ମୁହାଁ ଓଡ଼ିଶା। କାହିଁକି କମିଲା ନବୀନଙ୍କ ଲୋକପ୍ରିୟତା? ଡରିଗଲାଣି ବିଜେଡି। ଏକ୍ଜିଟ୍ ପୋଲ୍ ଖୁଲାସାରେ ଆକ୍ତା ମାକ୍ତା ବିଜୁ ଜନତା ଦଳ। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏକ୍ଜିଟ୍ ପୋଲ୍ରେ ବଡ଼ ପରିବର୍ତ୍ତନର ସଂକେତ। କିଛି କିଛି ସଂସ୍ଥା ତ କହିସାରିଲେଣି, ଓଡ଼ିଶାରେ କାଳେ ଏଥର ବିଜେପି ସରକାର। ଇଣ୍ଡିଆ ଟୁଡେ କହିଛି, ବିଜେଡି ବିଜେପି ସମାନ ସ୍ଥିତି। ଏକ୍ଜିଟ୍ ପୋଲ୍ର ଘମାସାନ ଭିତରେ 4 ତାରିଖ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା। ଏଥର ବିଜେପିକୁ ଭରସା କରିଛନ୍ତି କି ଲୋକେ? ବିଭିନ୍ନ ଜାତୀୟ ଗଣମାଧ୍ୟମ ଓ ପୋଲ୍ ୱାଚ୍ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ବୁଥ ବାହୁଡ଼ା ଜନମତ ସର୍ଭେରେ ରାଜ୍ୟରେ ଲୋକସଭା ନିର୍ବାଚନରେ ବିଜେପି ଶାସକ ବିଜେଡିକୁ ଢେର ପଛରେ ପକାଇବ। ଇଣ୍ଡିଆ ଟିଭିର ଆକଳନ ଅନୁସାରେ ରାଜ୍ୟରେ ବିଜେପି 15ରୁ 17 ଆସନ ଜିତିପାରେ। ସେହିପରି ଶାସକ ବିଜେଡି ମାତ୍ର 4ରୁ 6 ଆସନରେ ସୀମିତ ରହିବ। କଂଗ୍ରେସ ଗୋଟିଏ ମାତ୍ର ଆସନରେ ଖାତା ଖୋଲିପାରେ। ଅନ୍ୟପଟେ ଏକ ଜାତୀୟ ସଂସ୍ଥା ଜନ୍ କି ବାତ୍ ଅନୁସାରେ ବିଜେପି 15ରୁ 18 ଆସନ ହାତେଇବ। ସେହିପରି ବିଜେଡି ମାତ୍ର 3ରୁ 7 ଆସନରେ ରହିବ। କଂଗ୍ରେସ ଏଥର ରାଜ୍ୟରେ ଖାତା ଖୋଲି ନପାରେ ବୋଲି ଆକଳନ କରିଛି ଜନ୍ କି ବାତ୍। ଜାତୀୟ ପୋଲ୍ ୱାଚ୍ ବଡି ଚାଣକ୍ୟର ପୂର୍ବ ଆକଳନ ଅନୁସାରେ ରାଜ୍ୟରେ 21 ଆସନରୁ ବିଜେପି ସର୍ବାଧିକ 16, ବିଜେଡି 4 ଓ କଂଗ୍ରେସ ମାତ୍ର ଗୋଟିଏ ଆସନ ହାତେଇପାରେ। ଏନ୍ଡିଟିଭିର ଆକଳନ ଅନୁସାରେ ବିଜେପିକୁ 15, ବିଜେଡିକୁ 3ରୁ 8 ଓ କଂଗ୍ରେସ ରାଜ୍ୟରେ ଖାତା ଖୋଲି ନପାରେ। ସେପରି ଇଣ୍ଡିଆ ନ୍ୟୁଜ୍ ଅନୁସାରେ ବିଜେପି 13, ବିଜେଡି 8 ଓ କଂଗ୍ରେସ ଖାତା ଖୋଲି ନପାରେ। ଓଡ଼ିଶାର ଲୋକସଭା ଆସନରେ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବ ବୋଲି ଦେଶର ଅଧିକାଂଶ ଜାତୀୟ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେଡିଠାରୁ ଆଗରେ ରହିବ ବିଜେପି। 21 ଆସନ ମଧ୍ୟରୁ ବିଜେପି 12ରୁ ଅଧିକ ଆସନ ଜିତିପାରେ ଏବଂ ବିଜେଡି ଦୁଇ ଅଙ୍କ ଛୁଇଁ ନପାରେ ବୋଲି ଆକଳନ ମଧ୍ୟ କରାଯାଇଛି। ତେବେ ଏଠାରେ ପ୍ରଶ୍ନ, ଓଡ଼ିଶାରେ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭରସା କଲେନି ଓଡ଼ିଶାବାସୀ? ନବୀନଙ୍କ ଲୋକପ୍ରିୟତାକୁ କିଏ କଲା ହ୍ରାସ? କାହିଁକି ବିଜେଡିର ଏପରି ଦଶା? ତେବେ ଆସନ୍ତାକାଲି ବହୁ ଅପେକ୍ଷାର ଅନ୍ତ ଘଟିବ। କିଏ ଓଡ଼ିଶାରେ ସରକାର ଗଢ଼ିବ ଆଉ କାହାର ହେବ ଓଡ଼ିଶା ସିଂହାସନ, ତାହା ଜଣାପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।